କେନ୍ଟା ପତର ତୁଲିଛନ୍?
ପତର ତୁଲି ଆସନ୍।
ହେନ ବସିଛନ୍, ଆକ୍ଚୁଆଲି ତାଙ୍କର ବ୍ଲଡ ଜଣା ପଡୁଛି, ବ୍ଲଡ ବାହାରୁଛି।
ବସଲା ଇନ ଖରାପ ହେଲାନ, ଇନ ଏଇଟା ପତର ଏଇଟା ଘିଚି ନେଇଛି ନା, ଏଇଟା ଇନ କଲା ହେଇକି ଏଇଟା ଦେଖୁଛ କି?
ବ୍ଲଡ।
ଇନ ବସଲା ସେନେ ଖରାପ ହେଲା।
ବସଲା ସାଙ୍ଗେ ଖରାପ ହେଲେ କି ସେନ ଆକ୍ଚୁଆଲି ଜୀବ କାଣା ଆକ୍ରମଣ କଲା ଯେ ସେନ୍ତା ହିସାବେ ମରିଛନ୍?
ଜୀବ ଆକ୍ରମଣ କରିଛେ ନା, ହୁଣା ଫୁଣା।
ଦେଖୁନ୍, ଇ ଜାଗାରେ ଗୋଟେ ସ୍ଥିତି ତ ଏନ୍ତା ବନୁଛେ, ଯେନ୍ତା କି ମାନେ ଇ ଜାଗାରେ ବସଲାଟା ଜଣା ପଡୁଛେ, ବ୍ଲଡ ମାନେ ଲାଗିଛେ କିମ୍ବା ସେ ଜାଗାରେ ସଢ଼ି ଯାଉଥିଲେ ନ, ସେନ୍ତା ଜଣା ପଡୁଛେ, କିନ୍ତୁ ବ୍ଲଡ ଲାଗିଛେ। ମାନେ ଏଇଟା ସ୍ପଷ୍ଟ ନାଇଁ ସେ କି ଆକ୍ଚୁଆଲି ତାଙ୍କର ମରବାର କାରଣଟା କାଣା ହେ। ମେନଲି ଯଦି ଦେଖିବେ ବୋଇଲେ ହୁଏତ ଏଇଟା ହେଇଥିବା କି କେନ୍ସି ଜୀବ ତାଙ୍କର ଉପରେ ଆକ୍ରମଣ କରୁଥିବା, ଆଉ ସେମାନେ ଛଟପଟେଇ କରି କିଛି କରି ନାଇଁ ପାରିଥିବେ, ଆର୍ ସେଇ ଜୀବନ ନେଇଯାଇଥିବା ସେଇ ଜୀବଟା, କିମ୍ବା ହୁଏତ ସେ ଏଇ ଜାଗାରେ ବସିଥିବେ ଆଉ ତାଙ୍କର ମୃତ୍ୟୁ ହେଇଯାଇଥିବା ଏନ୍ତା ହିସାବେ ହିଁ, ଆଉ ପରେ ସେଇ ଜୀବମାନେ ଆସିକରି ତାଙ୍କୁ ଖାଇ ଖୁଆ କରି ତାଙ୍କର ବଡିକେ ଏଇଟା କରିଦେଇଥିବେ। ମାନେ ଏଇ ସ୍ଥିତିଟା ଇହାଦେ ଦେଖବାର୍କେ ମିଲୁଛି ଇ ଜାଗାରେ। ଦୁଃଖଦ ଘଟଣା ହେ, ବହୁତ ହି ଦୁଃଖର କଥା ହେ। ଆପଣଙ୍କର ଗାଁର ନାଁ କାଣା ଆଜ୍ଞା?
ଦାଢ଼ିଆପଦର।
ଦାଢ଼ିଆପଦର ନା? ଦାଢ଼ିଆପଦରର ସେ ବୁଢ଼ୀ ମା ହେ, ସେ ଏଫଆଇଆର ଦେଇଥିଲେ ଆଉ ଆମେ ବି ଖବର ମାଧ୍ୟମରେ ଦେଖେଇଥିନୁ। ଅନେକ ଜାଗାରୁ ସୂଚନା ମିଲି ଯାସି, ଅନେକ ଜାଗାରୁ ଫୋନ୍ ଫାନ୍ ବି କରିଥିଲେ କି ଇନିକେ ଆସୁନ୍ ବୋଲିକରି। ଗୋଟେ ଜାଗାକେ ଆପଣ ଖୋଜିବା ଲାଗି ବି ଯାଇଥିଲେ, ଯେତେବେଳେ କହିଥିଲେ, ସେନିକେ ଗଲା ପରେ ଚିହ୍ନଟ କଲେ ଯେ ସେଟା କେହି ବି ନାଇଁ ସେ ଆପଣଙ୍କର
ସେଟା ନାଇଁ ସେ, ସେଟା ଗୋଟେ ବାଇରି ଗୋଟେ ହେ।
ହଁ, ହଁ। ଦେଖୁନ୍, ଆମର ଗୋଟେ ପ୍ରୟାସ ରହିଛି ସବୁବେଲେ ଆଜ୍ଞା କି ଆଜ୍ଞା ମାନଙ୍କର ସାହାଯ୍ୟ କରବାର, କିନ୍ତୁ ଆମେ ନାଇଁ ଭାବିଥାଇ ଯେ ଏନ୍ତା ଅବସ୍ଥାରେ ସେ ଏଇ ଜାଗାରେ ମିଲବେ ବୋଲିକରି। ଦୁଃଖଦ ଘଟଣା ହେ, ବହୁତ ହି ଦୁଃଖର କଥା ହେ। ବୁଢ଼ୀ ମାଟେ ଥିଲେ, ଆଉ ଏଇଟା ଆପଣ ପୁରା ଠିକ୍ ହିସାବେ ଚିହ୍ନଟ କରି ସାରିଛନ୍?
ହଁ, ଏଇଟା ସବୁ ଚିହ୍ନଟ କରିଛି। ତାର ମାଲି ମୂଲା, ତାର ସେ ବେଗେ ସେ ଝୁଲିଆ ମୁନାଟେ ବି ଅଛି ତାର, ଏବେ ବି। ସେ ପଇସା ରଖବା, ଝୁଲିଆ ବୁଢ଼ା ବୁଢ଼ୀ ନି ରଖୁଥିଲେ, ଟେଲର ବାଲା ନୁ ସିଲେଇ କରି ସେନେ ଏନ୍ତା ଉଲେଇ ହେଇଛେ, ସେଟା ବି ଅଛି।
ସେଟା ବି ଅଛି।
ହଇ, ଆର୍ ମାଲି ପିନ୍ଧିଛେ, ଯେନ୍ ମାଲି ଘରେ ପିନ୍ଧିଥିଲା ସେ ମାଲି ଅଛି। ଆର୍ ହେ କପଡ଼ା ବି ଅଛି, ହେ କପଡ଼ା ସେଇଟା।
କପଡ଼ା ମାନେ ଦେଖୁନ୍, ସେଇ ଜିନିଷ ମାନକେ କିଛି କିଛି ଜିନିଷକେ ଦେଖିକରି ଚିହ୍ନି ହଉଛେ, କିନ୍ତୁ ତାଙ୍କର ଶରୀର ତ ଟୋଟାଲି ନାଇନ। ମାନେ ଇ ଜାଗାରୁ ଟିକେ ଖାଲି ଉପରକେ ଦିଶୁଛେ, ନା ହେଲା କିଛି ନାଇନ ଶରୀରରେ। ମାନେ ସବୁ ଜିନିଷଟା ମାନେ ସଢ଼ି ସାରିଲାନ ଇହାଦେ, ହୁଏତ ଜୀବ ମାନେ ଖାଇ ଦେଇ ସାରିଲେନ ସେଇ ଜିନିଷକେ। ଦୁଃଖଦ ଘଟଣା ଏ। ଆଉ ମୃତ୍ୟୁ କେନ୍ତା ହିସାବେ ହେଇଛେ, ହେଟା ତ ତଦନ୍ତ ପରେ ହିଁ ଜଣା ପଡ଼ବା। ଇହାଦେ ପୋଲିସ ଅଧିକାରୀ ଆଜ୍ଞା ମାନେ ବି ପହଞ୍ଚିଛନ୍। ଆଉ ବି ଇ ଜାଗାରେ ଯେହେତୁ ନେଟୱାର୍କ ନାଇନ, ଆଉ ଅଧିକାରୀ ମାନଙ୍କୁ ଡାକବାର୍ ଲାଗି ସେମାନେ ପ୍ରୟାସ କରୁଛନ୍ ଇ ଜାଗାରେ। ଏଟାକେ ନେଇକରି ଯାହା ବି ରହେବା, ଆମେ ଟିକିନିକି ଖବର ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମୁ। ଏନ୍ତା ଘଟଣା ମାନେ ଅନେକ ଜାଗାରେ ଘଟୁଛେ, ମିସିଂ ହେଇଯାଉଛନ୍, ସେମାନଙ୍କୁ ଠିକ୍ ହିସାବେ ଖୁଜାନୁରା ନାଇଁ କରାଗଲା ବୋଲେ ତାଙ୍କର ସ୍ଥିତି ଏନ୍ତା ହିସାବେ ବି ମିଲୁଛି। ଏଇଟା ମୁରିବାହାଲରେ ଦେଖବାର୍କେ ମିଲୁଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।